ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ଯୋଜନା ଏଠି ବାଟବଣା। ଗରିବଙ୍କ ମୁଣ୍ଡ ଉପରେ ଛାତ, ପେଟକୁ ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ପାଣି ପରି ଅନୁଦାନ ଖର୍ଚ୍ଚ ହେଉଥିବା ବେଳେ ଏହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମରେ। ଇଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମଲାଭଟା ପଞ୍ଚାୟତ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର ଭଗବାନ ଗୌଡ଼। ବୟସ 66 ବର୍ଷ। ଗତ 9 ବର୍ଷ ତଳେ ପତ୍ନୀ ଆରପାରକୁ ଚାଲିଗଲେ। ଝିଅକୁ ବିବାହ ଦେବା ପରେ ଭଗବାନ ଏକମାତ୍ର ପୁଅ ସହ ରହୁଥିଲେ। ତେବେ ତାହା ମଧ୍ୟ ଦୈବ ସାଥ ଦେଲାନି। ପ୍ରାୟ 4 ବର୍ଷ ତଳେ ଦୁର୍ଘଟଣାରେ ପୁଅର ଆକସ୍ମିକ ବିୟୋଗ ଘଟିଥିଲା। ଫଳରେ ଭଗବାନ ବେସାହାରା ହୋଇଯାଇଥିଲେ। ନିଜର ଝାଟିମାଟି କୁଡ଼ିଆ ଭାଙ୍ଗିଯିବା ପରେ ମୁଣ୍ଡକୁ ଛାତ ଖୋଜିବାରେ ଲାଗି ପଡ଼ିଥିଲେ। ବାରମ୍ବାର ଆବାସ ପାଇଁ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ିଥିଲେ ମଧ୍ୟ କିଛି ସୁଫଳ ହୋଇନଥିଲେ। ଫଳରେ ବେସାହାରା ଭଗବାନ ଗାଁ ମଶାଣି ଥିବା ବିଶ୍ରାମ ଗୃହରେ ପ୍ରାୟ 4 ବର୍ଷ ହେବ ରାତି ବିତାଉଛନ୍ତି। ଅନ୍ୟପଟେ ବୃଦ୍ଧଙ୍କ ଘରଠାରୁ ମାତ୍ର 8 କିଲୋମିଟର ଦୂରରେ ଅଛି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ଘର ହୋଇଥିଲେ ମଧ୍ୟ ଫଳ ଶୂନ୍ୟ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ କୁମାର ପାଣିଗ୍ରାହୀ ମଶାଣୀରେ ଭଗବାନଙ୍କ ଆଶ୍ରୟ ଘଟଣାକୁ ସତ୍ୟ ବୋଲି କହିବା ସହ ତୁରନ୍ତ ତାଙ୍କୁ ସମସ୍ତ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତୁଇ କାଏ କାଜେ ଏଠି ଶୋଇଲିସ୍ ନେ?
ଘର ଦୁଆର ନବା କାଜେ।
କେତେ ବର୍ଷ ହେଲା ଶୋଉଛୁ ଏଠି?
ଏଠି ଆସି 5 ବରଷ।
ଆଚ୍ଛା, ତ
ସେଠି ଆନେ ସତେ ବି ଆଣିଲେ ଲାଗେ ଇତି ଶୋଇছে। ଇତି ଲୋକ ଖେତ ଲାଇବଲ ଦେନି ମିଜିବିছে।
ହେଲେ ଏଠି କେ ତୋକେ ଘର ଅଛି କି ନାଇଁ, ଦୁଆର ନାହିଁ?
କିଛି ନେବା ଲାଗି ନା।
ଚାଉଳ ମିଳୁଛି ଅଛି କି ନାହିଁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଲୋକ ବା ଘର ଦୁଆର ନେବା ଲାଗି ଲୋକ ବା ରେତା ଆରି ମୁଇଁ ମଶାନ ଶ୍ମଶାନ ବାଜାରେ ରେତିଛି।
ତୋର ମାଇଝି ପିଲା କୋଉଠି ଗଲେ?
ମାଝି ମରଲା, ବେଟା ଗୋଟେ ମରିଗଲା ରଙ୍ଗ ପିଆଜ ଗୁଡ଼ାରେ। ନାତି ମନ ଦୁଇଟା ଅଛି। ଇତି ତ ଯେ ଆଣିଦେଲେ ଖାଇବେ, କେ ଆଣିଦେଲା ଖାଇବି।
ଆମେ ବ୍ଲକ ପ୍ରଶାସନ, ବିଏସ୍ଏସ୍ର ଟିମ୍, ତାପରେ ଆମର ଏମ୍ଆଇ ଏବଂ ବିପିସି, ଆମେ ତିନି ଜଣ ଯାକ ତତ୍ପର ହେଇକରି ଗଲୁ। ଦେଖିଲୁ ଯେ ତାର ମାନେ ପେନସନ୍ଟା ଆଜି ହିଁ ହେଇଗଲା, ତାକୁ ହସ୍ତଗତ ହେଇଗଲା। 500 ଟଙ୍କା ତାର ପେନସନ୍ ଷ୍ଟାର୍ଟ ହେଇଗଲା ଆଜି। ତାପରେ ତାର ଘର ପରମାନେଣ୍ଟ ୱେଟିଂ ଲିଷ୍ଟରେ ରହିଛି। ଆଉ ସେକେଣ୍ଡ ଲିଷ୍ଟ ଯେତେବେଳେ ସରକାର ମଞ୍ଜୁର କରିବେ, ସେତେବେଳେ ସେ PMY ଗ୍ରାମୀଣରେ 40,000 ଟଙ୍କା ଫାଷ୍ଟ ଇନଷ୍ଟଲମେଣ୍ଟ ହିସାବରେ ସେ ପାଇଯିବ ଏବଂ ସେ ଘର ମଧ୍ୟ ତାର ଆମେ ତିଆରି କରିବା ପାଇଁ ବ୍ୟବସ୍ଥା କରିବୁ। ତାର ସଙ୍ଗେ ସଙ୍ଗେ ଆପଣ ଯେଉଁ କହୁଛନ୍ତି ଶ୍ମଶାନରେ ସେ ରହୁଛି, ଏଇ କେତେ ଦିନ ହେଲା ମୁଁ ଶୁଣିବାକୁ ପାଇଲି ସେ ଜିନିଷ। ଆଉ ଆମେ ତାକୁ ବର୍ତ୍ତମାନ କିଛି ଦିନ ପାଇଁ ଆମେ ଗୋଟେ ବୃଦ୍ଧାଶ୍ରମରେ, ଯେହେତୁ ସେ ଏକା ରହୁଛି ବୋଲି ଆମେ ଜାଣିଲୁ, ବୃଦ୍ଧାଶ୍ରମରେ ତାକୁ ଖାଇବାକୁ ବି ମିଳିବ ଏବଂ ତାର ଭଲ ହିସାବରେ ସେ ସେଠି ରହିପାରିବ କିଛି ଦିନ। ତାପରେ ତାର ଘର ହେଲା ପରେ ସେ ତାର ଘରକୁ ସେ ସିଫ୍ଟ ହେଇପାରିବ। ତା ସଙ୍ଗେ ସଙ୍ଗେ ତାର ରାସନ କାର୍ଡ଼ କଥା ଆମେ ଯଦି ଚିନ୍ତା କଲୁ, ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ମୁଁ ହସ୍ତଗତ ମୋର ହେଇଛି। ଆଉ ତାର ବହୁତ ଶୀଘ୍ର ତାର ଆମେ ରାସନ କାର୍ଡ଼ ବି ହେଇଯିବ, ସେ ଚାଉଳ ମଧ୍ୟ PDS ମଧ୍ୟ ପାଇପାରିବ। ମୁଁ ଏଇ 2 ମାସ ହେଲା ତେନ୍ତୁଳିଖୁଣ୍ଟିରେ ବ୍ଲକରେ ଜଏନ୍ କରିଛି। ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେତେବେଳେ ମୁଁ ତୁରନ୍ତ ପଦକ୍ଷେପ ନେଇଛି ଆଉ ତାକୁ ଆମେ ନିଶ୍ଚୟ ଥଇଥାନ କରିବୁ।
ନବରଙ୍ଗପୁରରୁ ଅନିଲ ଭାରତାଙ୍କ ରିପୋର୍ଟ, ଡୁମାଣି ଟିଭି।